ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପକୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପରିଦର୍ଶନରେ ଆସି ମାଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ଅନ୍ତର୍ଗତ ମାର୍କୋଣା ବଜାରଠାରେ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସବଙ୍ଗ ପଞ୍ଚାୟତର କୁଣ୍ଡି ଗ୍ରାମରେ ଅନୁଷ୍ଠିତ ମା ଗଜଲକ୍ଷ୍ମୀଙ୍କ ପୂଜାରେ ରାଜ୍ୟ ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିଭାଗ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ ଯୋଗଦାନ କରିବା ସହିତ ମାଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା ଲାଭ କରିଥିଲେ। ଏହି ଅବସରରେ କମିଟି ସଦସ୍ୟଙ୍କ ଦ୍ୱାରା ତାଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ସାହୁ ସମସ୍ତଙ୍କ ଆଦର ଭଲ ପାଇବା ପାଇଁ ହୃଦୟର ସହିତ ଧନ୍ୟବାଦ ଜଣାଇଛନ୍ତି ଏବଂ ମାଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରିଥିବାର ଜଣାଯାଇଛି।
ମା ଲକ୍ଷ୍ମୀଙ୍କର ପୂଜାର ଆଜି ତୃତୀୟ ଦିନ। ଏ ସନ୍ଧ୍ୟାରେ ମାର୍କୋଣା ହେଡ଼କ୍ୱାର୍ଟର ମାର୍କେଟ ଭିତରେ ମୋତେ ଏ କମିଟି ନିମନ୍ତ୍ରିତ ଅତିଥି କରିଥିବାରୁ ମୁଁ କମିଟିର ପ୍ରତ୍ୟେକ ସଦସ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମଞ୍ଚରେ ଥିବା ପ୍ରତ୍ୟେକ ଅତିଥି ବୃନ୍ଦ ଏବଂ ସାମ୍ନାରେ ଥିବା ଆମର ମାତୃମଣ୍ଡଳୀ, ପିତୃତୁଲ୍ୟ ବ୍ୟକ୍ତି, ଅନୁଜ ଅଗ୍ରଜ ସମସ୍ତଙ୍କୁ ମା ଲକ୍ଷ୍ମୀ ପୂଜାରେ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ଗୋଟେ ମନୋରଞ୍ଜନର ମଞ୍ଚ, ଏଇଟା କୌଣସି ରାଜନୈତିକ ମଞ୍ଚ ନୁହଁ। ଏଠି ସର୍ବଧର୍ମ ସର୍ବଦଳ ସମସ୍ତେ ଆସନ୍ତି। ଯେକୌଣସି ପୂଜା ହଉ, ଯେକୌଣସି ଫେଷ୍ଟିଭାଲ ହଉ, ସମସ୍ତେ ଆଦର ସହିତ, ପରସ୍ପର ସହିତ, ସମ୍ମାନର ସହିତ ଏ ସମୟଟାକୁ କଟାଇଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଧନଧାନ୍ୟ ଦିଅନ୍ତୁ, ସମସ୍ତଙ୍କୁ ଦୁଇ ଓଳି ତାଙ୍କ ପେଟକୁ ଖାଦ୍ୟ ଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଉ ପ୍ରାର୍ଥନା କରିବି, ସେ ଆମର ଓଡ଼ିଶାର ଦେବତା ନୁହେଁ, ପୃଥିବୀର ସବୁଠାରୁ ବଡ଼ ଦେବତା। ଆମେମାନେ ଭାଗ୍ୟବାନ, ଆମେ ଓଡ଼ିଶାର ସେ ଦେବତା ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କର ମନକୁ ସ୍ଥିର ଦିଅନ୍ତୁ, ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ମମତା ସୃଷ୍ଟି କରନ୍ତୁ। ସମାଜରେ ଆମେ ବଞ୍ଚିଛନ୍ତି, ପରସ୍ପରକୁ ଭଲ ନ ପାଇଲେ ଆମେ ବଞ୍ଚିପାରିବା ନାହିଁ। ଯଦି ସମାଜର ସବୁ ଶ୍ରେଣୀର ଲୋକ ନ ହେବେ, ଆମେ କେବେ ସମାଜରେ ବଞ୍ଚିପାରିବା ନାହିଁ। ଗୋଟିଏ ଉଦାହରଣ, ଯଦି ସମାଜରେ ଜଣେ ଧନୀ ଅଛି, ପାଞ୍ଚଟି ଗରିବ ଦରକାର। ଆଜି ମୋଚେଟେ ଜୋତାଟେ ସିଲେଇ କରୁଛି, ଆମେ ଜୋତାଟେ ପିନ୍ଧୁଛନ୍ତି, ସେ ଗୋଟେ ମୋଚି ହେଲେ ମଧ୍ୟ ତା ପ୍ରଫେସନ ସେ କରୁଛି। ଆଜି ଆମେ ସାର୍ଟଟେ ପିନ୍ଧୁଛନ୍ତି, ସେ କୌଣସି ଦରଜିଟେ ବି ସିଲେଇ କରିଥିବ। ଆଜି ଆମେ ରୋଡରେ ଚାଲୁଛନ୍ତି, ଗୋଟେ କୌଣସି ମଜୁରିଆ ସେଠି କାମ କରୁଥିବ। ତେଣୁ ମା ଲକ୍ଷ୍ମୀଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଅନ୍ତରାତ୍ମାର ସହିତ ପ୍ରାର୍ଥନା କରୁଛି, ସମାଜର ସବୁ ଶ୍ରେଣୀ, ସବୁ ଧର୍ମ, ସର୍ବ ଦଳ, ଆବାଳ ବୃଦ୍ଧ ବନିତାକୁ ଭଲରେ ରଖନ୍ତୁ। ଏତିକି କହି ମୋ ବକ୍ତବ୍ୟ ଏଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।